ଆସିବା ପାଣିପାଗ ଖବରକୁ। ମଧ୍ୟପ୍ରଦେଶ ମୁହାଁ ଉତ୍ତର ପଶ୍ଚିମ ବଙ୍ଗୋପସାଗରର ଲଘୁଚାପ। ତେବେ ଉତ୍ତର ଓଡ଼ିଶାର ଚାନ୍ଦିପୁର ପର୍ଯ୍ୟନ୍ତ ଏକ ଟ୍ରାଫ୍ ଲାଇନ୍ ଲମ୍ବିଥିବାରୁ ଉତ୍ତର ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। ଆସନ୍ତା ୫ ଦିନ ପର୍ଯ୍ୟନ୍ତ ରାଜ୍ୟରେ ଭାରୀ ବର୍ଷାର କୌଣସି ସମ୍ଭାବନା ନଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ସେପଟେ ବୈତରଣୀ ନଦୀ ମୁହାଣରେ ମଧ୍ୟ ବର୍ଷା ସମ୍ଭାବନା କମ୍ ରହିଛି। ତେଣୁ ବନ୍ୟା ଆଶଙ୍କା ନାହିଁ ବୋଲି କହିଛି ପାଣିପାଗ ବିଭାଗ। ୫ ଦିନ ପରେ ପୁଣି ବର୍ଷାର ପରିମାଣ ବଢ଼ିପାରେ। ଜୁନ୍ ୧ରୁ ସେପ୍ଟେମ୍ବର ୮ ତାରିଖ ସୁଦ୍ଧା ରାଜ୍ୟରେ ୧୯% ଅଧିକ ବର୍ଷା ରେକର୍ଡ କରାଯାଇଛି।
ଆମର ଯେଉଁ ଲଘୁଚାପ ଯେଉଁଟା ଥିଲା, ସେଇଟା ବର୍ତ୍ତମାନ ଯାଇକି ଉତ୍ତର ପଶ୍ଚିମ ମଧ୍ୟପ୍ରଦେଶ ଉପରେ କେନ୍ଦ୍ରୀଭୂତ ହୋଇ ରହିଅଛି ଏବଂ ଏହାର ପ୍ରଭାବରେ ଗୋଟେ ଟ୍ରଫ୍ ଲାଇନ୍ ସେଇ କେନ୍ଦ୍ରୀୟ ମଧ୍ୟପ୍ରଦେଶ ଦେଇ ସେଇଟା ଆମର ଓଡ଼ିଶାର ଚାନ୍ଦବାଲି ପର୍ଯ୍ୟନ୍ତ ଲମ୍ବିଅଛି ଏବଂ ଏହାର ପ୍ରଭାବରେ ଆମେ ଆଶା କରୁଛୁ ନର୍ଥ ଇଣ୍ଟେରିୟର ଓଡ଼ିଶାରେ ଅନେକ ସ୍ଥାନରେ ବର୍ଷା ହେବା ଟିକେ ଅଧିକ ରହିବ ଏବଂ ଆଉ ରେଷ୍ଟ ଓଡ଼ିଶାରେ ଅଳ୍ପ ବର୍ଷା।